ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ। ଆଜି କ'ଣ ଘଟିବ ନା, ଆଜି ରୁହିର ଆଜି ପୁଣି ଏକ ଷଡ଼ଯନ୍ତ୍ର। ଆଜି ସେ ରାମ ଆଉ ଚିକିଙ୍କୁ ଅଲଗା କରିଦେବା ପାଇଁ ଆଜି ରାମକୁ ଆଜି ମେଣ୍ଟାଲ ହସ୍ପିଟାଲ ତାଙ୍କୁ ପଠାଇଦେବ। ଆଉ ଏହାପରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ଚିକି ଏହା ବି ଆଦୌ ବି ବରଦାସ୍ତ କରିପାରିବ ନାହିଁ, ସାରା ପରିବାର ଲୋକମାନେ ଆଦୌ ବି ବରଦାସ୍ତ କରିପାରିବେ ନାହିଁ। କିନ୍ତୁ କ'ଣ ହେବ ନା, ଆଜି ପୋଲିସଙ୍କ ଦ୍ୱାରା ଆଜି ସେ ମେଣ୍ଟାଲ ହସ୍ପିଟାଲର କିଛି ଡକ୍ଟରମାନେ ତାଙ୍କୁ ଜବରଦସ୍ତି ମେଣ୍ଟାଲ ହସ୍ପିଟାଲ ନେଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ରାମ ଆଉ ଚିକିକୁ ଅଲଗା କରିବା ପାଇଁ ପୁଣି ଏକ ନୂଆ ଷଡ଼ଯନ୍ତ୍ରରେ ଏବେ ରଚିଛି ଏବେ ରୁହି। ରୁହି ଆଜି କ'ଣ କରିବ ନା, ଆଜି ସାରା ପରିବାର ଲୋକଙ୍କ ଆଗରେ ଆଜି ସଫେଇ ହୋଇ ଠିଆ ହୋଇଯିବ। ଆଜି ସକାଳୁ ସକାଳୁ ଅଗସ୍ତି ପରିବାରରେ କିଛି ପୋଲିସ ଆଉ କିଛି ମେଣ୍ଟାଲ ହସ୍ପିଟାଲର କିଛି ଡକ୍ଟର ଏବଂ ତାଙ୍କର କିଛି ଷ୍ଟାଫ୍ ମାନେ ଆସିକି ପହଞ୍ଚି ସାରିଥିବେ। ରାମକୁ ଜବରଦସ୍ତି ଟଣା ଓଟରା କରି ତାଙ୍କୁ ଗାଡ଼ିରେ ବସାଇ ନେବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ଯଶୋଦା ଦେବୀ କହିବେ, ଖବରଦାର, ତମେ ରାମ ଅଗସ୍ତିଙ୍କ ଦେହରେ ହାତ ଦେବ ନାହିଁ। ସେ ଜଣେ ଆଡ଼ଭୋକେଟ୍, ସେ ଜଣେ ରାମ ଅଗସ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ତୁମେମାନେ ତାଙ୍କୁ ନେଇଯାଇପାରିବ ନାହିଁ। ତାପରେ ଆଜି ଜେଜେମା ମଧ୍ୟ କହିବେ, ମୁଁ ହାତ ଯୋଡ଼ିକି ତୁମକୁ କ୍ଷମା ମାଗୁଛି, ତମେ ମୋ ନାତିକୁ ନିଅ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। କିନ୍ତୁ ତାପରେ ସେ ଡକ୍ଟରମାନେ କହିବେ, କିନ୍ତୁ ଆମକୁ ତ ଇନଫର୍ମେସନ୍ ଯାଇଥିଲା କି ଏ ଅଗସ୍ତି ପରିବାରରେ ରାମ ଅଗସ୍ତି ହେଉଛନ୍ତି ଜଣେ ମେଣ୍ଟାଲ ବୋଲି। ତାପରେ ସମସ୍ତେ ଡାଉଟ୍ କରିବେ ଚିକି ଉପରେ। କିନ୍ତୁ ଚିକି କ'ଣ କରିବ ନା, ଚିକି କହିବ ମୁଁ ଏହା କଦାପି କରିନାହିଁ। ଚିକି ଗୋଟେ ବନ୍ଧୁକ କାଢ଼ି ଆଣିକି କହିବ, ଏବେ ଦେଖିବା କିଏ କେମିତି ମୋ ସ୍ୱାମୀକୁ ମୋ ଠାରୁ ଅଲଗା କରିବ। ତାପରେ ଜେଜେମା କହି, ତାପରେ ରୁହି କହିବ ଆଇ ଦେଖ, ଇଏ କେତେବେଳେ ତ୍ରିଶୂଳ କାଢ଼ି ଆଣୁଛି ତ କେତେବେଳେ ବନ୍ଧୁକ କାଢ଼ି ଆଣୁଛି, ତାକୁ କ'ଣ କୁହ। ତାପରେ ଜେଜେମା କହିବେ, ଯିଏ ଭୁଲ କରେ ତାକୁ କୁହାଯାଏ, ଯିଏ ଠିକ୍ କରେ ତାକୁ ନୁହଁ। ତେବେ ଦର୍ଶକ ବନ୍ଧୁ, ଜେଜେମା ଏବେ ରୁହିର ସପୋର୍ଟ ଛାଡ଼ି ଏବେ ଚିକିକୁ ସପୋର୍ଟ କରିବାରେ ଲାଗିଛନ୍ତି। ଏବେ ଆଗକୁ ଏବେ କ'ଣ ଆସିବ, କ'ଣ ଏବେ ରାମ ଏବେ କ'ଣ ହସ୍ପିଟାଲ ଯିବ, ମେଣ୍ଟାଲ ହସ୍ପିଟାଲରେ ରହିବ ନା ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।